ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ମୋ ପାଖରେ ଏମିତି କିଛି ଜିନିଷ ଅଛି ଯାହା ଅନେକ ବର୍ଷ ତଳେ ଜଣେ ବ୍ୟକ୍ତି ଲେଖିଥିଲେ ଏବଂ ତାହା ବ୍ୟବହାର କରିବା ପାଇଁ ମୋତେ ଅନୁମତି ଦେଇଥିଲେ, ଯାହାର ନାଁ ସର୍ତ୍ତାନୁବର୍ତ୍ତୀ ପ୍ରେମର ବିନ୍ଦୁ ବିନ୍ଦୁ ଝରିବା ସିଦ୍ଧାନ୍ତ ଓ ସର୍ତ୍ତବିହୀନ ପ୍ରେମର ବିନ୍ଦୁ ବିନ୍ଦୁ ଝରିବା ସିଦ୍ଧାନ୍ତ। ତୁମେ ଏହା ମୋ ବହି ବ୍ୟୁଟିଫୁଲ୍ ଆସେସ୍ରେ ଦେଖିପାରିବ। ବିନ୍ଦୁ ବିନ୍ଦୁ ଝରିବା ସିଦ୍ଧାନ୍ତର ଅର୍ଥ ହେଲା ଯେ ଏହା ହୁଏ, ତାପରେ ସେଇ କରୁଣାରୁ ଏହା ହୁଏ, ତାପରେ ସେଇ କାରଣରୁ ତାହା ହୁଏ, ସେଇ କାରଣରୁ ତାହା ହୁଏ। ତେଣୁ ତମେ ଏଇସବୁ ସମସ୍ୟା ସହିତ ଏଠି ଆସି ପହଞ୍ଚି ଯାଇଛ। ଏବଂ ଏସବୁର ଆରମ୍ଭ କୋଉଠି ହେଲା? ଆମ ସମସ୍ୟାର ମୂଳଟା କ'ଣ ଆମକୁ ଖୋଜି ବାହାର କରିବାକୁ ହେବ। ମୁଁ ଆଜି ତମକୁ ଗୋଟିଏ କଥା କହୁଛି, ତମର ଅନେକ ସମସ୍ୟାର ମୂଳଟି ତମ ନିଜ ବିଷୟରେ କେମିତି ଅନୁଭବ କର ତା ଭିତରେ ଥାଏ। ତମେ ଜାଣ, ମୋର ଗୋଟେ ଉତ୍ତମ ଆରାଧନା ଜୀବନ ଅଛି ବୋଲି ମୋତେ ମୋଟେ ଭଲ ଲାଗେନି। ମୋର ଗୋଟେ ସମୟରେ ଏହା ତମ ଜିନିଷ ବିଷୟରେ କେମିତି ଭାବରେ ଅନୁଭବ କର ସେଇ କାରଣରୁ ହେଇଥାଏ। ତମକୁ ଲାଗେନି ଯେ ତମେ ସିଂହାସନ ପାଖକୁ ଦୃଢ଼ ଭାବରେ ଯାଇପାରିବ ଯୀଶୁଙ୍କର କ'ଣ ଭଲ ଗୁଣ ଅଛି ତାକୁ ଦେଖିବା ପରିବର୍ତ୍ତେ ତମଠାରେ କ'ଣ ଖରାପ ଗୁଣ ଅଛି ତାକୁ ଦେଖ। ଏହାକୁ ହିଁ କହନ୍ତି ଯୀଶୁଙ୍କ ଶରଣରେ ରହିବା। ମୁଁ ମୋ ଶରଣରେ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ। ମୁଁ ଖ୍ରୀଷ୍ଟଙ୍କ ଶରଣରେ ଅଛି। ମୁଁ ଭୁଲ କରେ, ମୁଁ ପାପ କରେ, ମୁଁ କାମ ଖରାପ କରେ, କିନ୍ତୁ ମୁଁ କ୍ଷମା ପାଇଯାଏ। ହାଲେଲୁୟା। ମୁଁ ଅପରାଧ ଭର୍ତ୍ସନାରୁ ମୁକ୍ତ। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ଯଦି ପାପ ଧୋଇ ହେଇଯାଇଛି, ତମେ କୌଣସି ଜିନିଷରେ ଅପରାଧୀ କେମିତି ହବ ଯାହା ଆଉ ମୋଟେ ନାହିଁ? ତାହେଲେ ମୁଁ ଆଉ ଅପରାଧୀ ନୁହେଁ, କାରଣ ତାର ଆଉ ଅସ୍ତିତ୍ୱ ନାହିଁ। ଆମର ପାପ ଘୋଡ଼ାଯାଏ ନାହିଁ, ଏହାକୁ ଧୋଇ ଦିଆଯାଏ। ପୁରୁଣା ଚୁକ୍ତିପତ୍ର ଅନୁସାରେ, ଆମର ଚୁକ୍ତିପତ୍ର ଅନୁସାରେ ସେମାନଙ୍କ ପାପକୁ ଘୋଡ଼େଇ ଦିଆଯାଉଥିଲା। ସେମାନଙ୍କ ଚେତନାରୁ ପାପ କେବେ ବି ଦୂର ହେଉନଥିଲା, ଏହା ସବୁବେଳେ ତା ଜାଗାରେ ରହୁଥିଲା। ଏବଂ ନୂଆ ଚୁକ୍ତିପତ୍ର ଅନୁସାରେ ଖ୍ରୀଷ୍ଟଙ୍କ ରକ୍ତରେ ମୋହର ଲଗାଯାଇ ଏହା ଅପସାରଣ କରାଯାଏ, ବିସ୍ତୃତ କରିଦିଆଯାଏ, ପୂର୍ବଠାରୁ ପଶ୍ଚିମ ଯେତେ ଦୂର ସେତେ ଦୂର ରଖାଯାଏ। ଯୀଶୁ ତମ ପାଇଁ କ'ଣ କରିଛନ୍ତି ତମେ ଯେତେବେଳେ ବୁଝିବାକୁ ଆରମ୍ଭ କରିବ, ତମେ ଯୀଶୁଙ୍କ ଭଲ ନ ପାଇ ରହିବ କେମିତି? ମୁଁ ଯୀଶୁଙ୍କ ପ୍ରେମରେ ଚରମ ଭାବରେ ଉନ୍ମତ୍ତ ଭାବରେ ପାଗଳ। ସେ ମୋତେ ମୁକ୍ତ କରିଛନ୍ତି। ଯଦି ଲୋକମାନେ ଜାଣିପାରନ୍ତି ସେ ପ୍ରକୃତରେ କ'ଣ, ମୁଁ ଏହା ତମକୁ ପଢ଼ି ଶୁଣାଉଛି, ଏହା ଗୋଟେ ମିନିଟ୍ ସମୟ ନେବ, କିନ୍ତୁ ତମେ କହିପାରିବ ଯଦି ତମର ଭାବନା ଠିକ୍ ଅଛି। ଆଚ୍ଛା, ଯୀଶୁ ମୋତେ ଭଲ ପାଆନ୍ତି, କିନ୍ତୁ ସେ ମୋତେ ସର୍ତ୍ତାନୁବର୍ତ୍ତୀ ଭଲ ପାଆନ୍ତି। ତେଣୁ ମୁଁ ଯଦି ବିଶ୍ୱାସ କରେ ଯେ ଯଦି ମୁଁ ବିଶ୍ୱାସ କରେ ତାଙ୍କ ପ୍ରେମ ମୋ କର୍ମ ଉପରେ ଆଧାରିତ, ତାହେଲେ ତାଙ୍କୁ ସନ୍ତୁଷ୍ଟ କରି ମୋତେ ତାଙ୍କ ପ୍ରେମ ପାଇବାକୁ ହେବ। ତେଣୁ ଯେତେବେଳେ ମୁଁ ତାଙ୍କୁ ସନ୍ତୁଷ୍ଟ କରେ, ମୁଁ ଅନୁଭବ କରେ ସେ ଭଲ ପାଉଛନ୍ତି, ଏବଂ ମୁଁ ଯେତେବେଳେ ତାଙ୍କୁ ସନ୍ତୁଷ୍ଟ କରେନି, ମୁଁ ଅନୁଭବ କରେ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ତମେ ଜାଣ ଯେ ପ୍ରଭୁ ତମକୁ ଭଲ ପାଉଛନ୍ତି। ଯେତେବେଳେ ପ୍ରଭୁ ତମକୁ ଭଲ ପାଉଥିବେ, ମୁଁ ଅନେକ ବର୍ଷ ଧରି ଅନୁଭବ କରୁଥିଲି ମୋତେ କେହି ଭଲ ପାଉନାହାନ୍ତି, ଏବଂ ଅନେକ ସମୟରେ ତାହା ଆଦୌ ସତ୍ୟ ନଥିଲା। କେତେ ବର୍ଷ ମୁଁ ନିଜକୁ ଅପରାଧୀ ଭାବୁଥିଲି ଯେତେବେଳେ ସେ ମୋତେ କ୍ଷମା କରିସାରିଥିଲେ। ଏବଂ ଆମେ ଆବେଗର କଥା ଶୁଣୁ। ମୁଁ ସେଇ ଏକା ପ୍ରାର୍ଥନା ଅନେକ ବର୍ଷ ଧରି ପ୍ରତିଦିନ ରାତିରେ କରୁଥିଲି, ହେ ପ୍ରଭୁ, ମୋତେ କ୍ଷମା କର, ମୋର ସମସ୍ତ ପାପ, ମୁଁ ଅତି ଦୁଃଖିତ ପ୍ରଭୁ, ମୁଁ ମୋ ଜୀବନକୁ ଗଣ୍ଡଗୋଳିଆ କରିଥିବାରୁ ମୁଁ ଦୁଃଖିତ। ହେ ଈଶ୍ୱର, ତମେ ଜଣେ ଭଲ ସ୍ତ୍ରୀ, ତମେ ଜଣେ ଭଲ ମା, ତମେ ଖ୍ରୀଷ୍ଟିଆନ ହେବା ପାଇଁ ମୋତେ ଆପଣ କେବଳ ସାହାଯ୍ୟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ ପ୍ରଭୁ, ମୁଁ ଦୁଃଖିତ ଅଟେ, ମୁଁ ଦୁଃଖିତ ପ୍ରଭୁ, ମୋତେ ଦୟାକରି କ୍ଷମା କରନ୍ତୁ। ମୁଁ ପ୍ରକୃତରେ କେବଳ ମୋ ଅତୀତ ଜୀବନ ପୁରୁଣା ରଦି ବିଷୟରେ କହୁଥିଲି। ମୁଁ ମଧ୍ୟ ଜାଣେନି କାହିଁକି ପ୍ରଭୁ ଏହା କହିବା ପାଇଁ ମୋତେ ଏତେ ସମୟ ନେଲେ। ମୁଁ ବୋଧହୁଏ ଆଗରୁ ଶୁଣିବା ପାଇଁ ଅତିମାତ୍ରାରେ ସ୍ଥୂଳ ବୁଦ୍ଧି ସମ୍ପନ୍ନ ଥିଲି। ସେ କହିଲେ, ତମେ ପ୍ରଥମ ଥର କହିଲା ବେଳକୁ ତମକୁ କ୍ଷମା କରିଦେଇଥିଲି। ତାପରେ ସେ କହିଲେ, ତମକୁ ନିଜକୁ କ୍ଷମା କରିବାକୁ ହେବ।
ଏବେ ଶୁଣ, ଆଜି ରାତିରେ ଏହାକୁ କେହି ବୁଝିବା ଦରକାର। ତମ ଭିତରୁ କେହି ନିଜକୁ କ୍ଷମା କରିବା ଦରକାର। ଠିକ ଅଛି, ତମେ ଗଣ୍ଡଗୋଳ କରିଦେଲ, ତମେ ଭୁଲ କରିଦେଲ, ତମେ ଖରାପ କାମ କରିଦେଲ। ଯଦି ତମେ ମାଗିଛ, ତାହେଲେ ତମକୁ ସେ କ୍ଷମା କରିସାରିଛନ୍ତି ଏବଂ ତମକୁ ନିଜକୁ କ୍ଷମା କରିବା ଦରକାର। ତାକୁ ହିଁ ସ୍ୱୀକାର କରିବା କୁହାଯାଏ କ୍ଷମା। ସେ ଯେତେ ବେଶୀ ସ୍ୱୀକାର କଲେ, ପ୍ରଭୁଙ୍କ ପୁତ୍ର ହେବା ପାଇଁ ସେ ମୋତେ କ୍ଷମତା ପାଇଲେ। ପ୍ରଭୁଙ୍କ କରୁଣାକୁ ସ୍ୱୀକାର କର। କିନ୍ତୁ ଏ ବିଷୟରେ ଚିନ୍ତା କର, ଯଦି ମୁଁ ଭାବୁଛି ତାଙ୍କ ପ୍ରେମ ମୁଁ କ'ଣ କରୁଛି ଆଧାର କରେ, ତେଣୁ ମୋତେ ପ୍ରକୃତରେ କଠିନ ପରିଶ୍ରମ କରିବାକୁ ହେବ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ପାଇଁ, ପ୍ରଭୁଙ୍କୁ ଖୁସି କରିବାକୁ। ମୁଁ କଠିନ ପରିଶ୍ରମ କରେ, କିନ୍ତୁ କିଛି ପାଇବାକୁ ନୁହେଁ। ମୁଁ କଠିନ ପରିଶ୍ରମ କରେ ତାଙ୍କୁ ଖୁସି କରିବାକୁ, କାରଣ ମୁଁ ବହୁତ ଚମତ୍କୃତ ସେ ମୋତେ ଭଲ ପାଆନ୍ତି। ସେ ଆଜି ପର୍ଯ୍ୟନ୍ତ ମୋ ପାଇଁ ଯାହା ସବୁ କରିସାରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେ ମୋ ପାଇଁ କିଛି କରିବେ ବୋଲି ମୁଁ ଏହା କରୁନି। ସେ ଯାହା ସବୁ କରିଛନ୍ତି ତାହା ପାଇଁ ମୁଁ ଏହା କରୁଛି। ତମେ ପାର୍ଥକ୍ୟଟା ଦେଖିପାରୁଛ। ଏହା ସମ୍ପୂର୍ଣ୍ଣ ଭାବରେ ଦୁଇଟି ଭିନ୍ନ ଭିନ୍ନ ଉପାୟ। ଯେତେବେଳେ ପ୍ରଭୁ ମୋ ପାଇଁ କିଛି କରିବେ ବୋଲି ଆଶା କରି ମୁଁ ଭଲ କରିବାକୁ ଚେଷ୍ଟା କରୁଛି, ମୋର ଉଦ୍ଦେଶ୍ୟ ଖରାପ ଅଟେ, ଏହା କାମ କରିବନି, କାରଣ ପ୍ରଭୁଙ୍କ ରାଜ୍ୟରେ ସେମିତି ଭାବରେ କାମ ହୁଏ ନାହିଁ। ମୁଁ ଭଲ କାମ ସବୁ କରୁଛି, ମୁଁ ଭଲ କାମ ସବୁ କରୁଛି, ପ୍ରଭୁଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି, ତମକୁ ଖୁସି କରିବାକୁ ଚେଷ୍ଟା କରୁଛି, ତମକୁ ଖୁସି କରିବାକୁ ଚେଷ୍ଟା କରୁଛି, କିନ୍ତୁ ମୋର ଉଦ୍ଦେଶ୍ୟ ପୁରା ଭଲ ଅଟେ। ହେ ଈଶ୍ୱର, ଆପଣ ଜାଣିନାହାନ୍ତି, ଯେଉଁମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି କହନ୍ତି, ସେମାନେ ଆଜି ରାତିରେ ମୁଁ ଦେଉଥିବା ଉପଦେଶକୁ ବୁଝନ୍ତୁ ବୋଲି କିନ୍ତୁ ଆନ୍ତରିକ ଭାବରେ ମୁଁ ଚାହେଁ। ମୁଁ ବିଶ୍ୱାସ ମଧ୍ୟ କରିପାରେନି ଯୀଶୁଙ୍କ ଶରୀରରେ କ'ଣ ଘଟିବ। ମାସକ ମଧ୍ୟରେ ଆମେ ଦୁନିଆକୁ କେମିତି ପ୍ରଭାବିତ କରିପାରିବା, ଯଦି ଆମେ ଜାଣିପାରିବା ଯୀଶୁଙ୍କ ଶରଣରେ ଆମେ କିଏ। ମୁଁ ଜାଣିଛି ମୋ ଶରଣରେ ମୁଁ କ'ଣ, କିନ୍ତୁ ତମେ ତାଙ୍କ ଶରଣରେ କ'ଣ ତମକୁ ଜାଣିବାକୁ ହବ। ତମେ ଲଢୁଥିବା ଲଢ଼େଇ ଗୁଡ଼ିକୁ ମଧ୍ୟ ମୁଁ ଲଢୁଥିଲି। ଶୈତାନ ପ୍ରତିଦିନ ମୋ ଖୁସିକୁ ହରଣ କରିନେଉଥିଲା। ମୁଁ ନିରବଚ୍ଛିନ୍ନ ଭାବରେ ଅପରାଧୀ ଓ ନିନ୍ଦିତ ଅନୁଭବ କରୁଥିଲି। ମୁଁ ବାଇବେଲକୁ ଅନେକ ଥର ପଢ଼ିବାକୁ ଚେଷ୍ଟା କଲି, କେମିତି ପ୍ରଭୁ ମୋ ପାଇଁ ଗର୍ବ କରିବେ। ମୁଁ ପ୍ରତ୍ୟେକ ସମାବେଶରେ ଯୋଗ ଦେଉଥିଲି, ଯେମିତି ପ୍ରଭୁ ମୋ ପାଇଁ ଗର୍ବ କରିବେ। ମୁଁ ସବୁକିଛି ପାଇଁ ଆଗଭର ଥିଲି, ଯେଉଁଥିପାଇଁ ପ୍ରଭୁ ମୋ ପାଇଁ ଗର୍ବ କରିବେ। ମୁଁ ଜାଣିପାରୁନଥିଲି କାହିଁକି ସେ ସବୁ କାମ କରୁନଥିଲା। ମୁଁ ଏତିକି କରୁଥିଲି, ମୁଁ ଝୁଲନ୍ତା ଚୌକିରେ ବସୁଥିଲି, ନିଜକୁ ଅବସନ କରୁଥିଲି। ମୋ ଛୋଟିଆ ଧାର୍ମିକ ନୌକାରେ ଦୋହଲୁଥିଲି, ଆଖିରେ ପଡ଼ୁଥିବା ସବୁ ଜାଗାକୁ ଯାଉଥିଲି, ଆଶ୍ଚର୍ଯ୍ୟ ହେଉଥିଲି କାହିଁକି ମୋର କିଛି ପ୍ରଗତି ହେଉନାହିଁ। ଆଚ୍ଛା ପ୍ରଭୁ, ମୁଁ ଏ ସପ୍ତାହରେ ପ୍ରତିଟି 30 ମିନିଟ୍ ଲେଖାଏଁ ମୋ ମୁହଁରେ ପ୍ରାର୍ଥନା କଲି। ମୁଁ ପ୍ରତ୍ୟେକ ଦିନ 6 ଅଧ୍ୟାୟ ଲେଖାଏଁ ପଢ଼ି ଆସୁଛି। ମୁଁ ଜାଣେ ଗତ ସପ୍ତାହରେ ମୁଁ 2 ଦିନ ପଢ଼ିପାରିନି। ପ୍ରଭୁ, ପ୍ରକୃତରେ ବହୁତ ଦୁଃଖିତ। ମୁଁ କେବଳ ମୋ ପାରି ପର୍ଯ୍ୟନ୍ତ ଭଲ କରୁଛି। ଈଶ୍ୱର, ଏହା ବହୁତ କଠିନ ଅଟେ। ମୁଁ ବହୁତ ଦୁଃଖିତ ପ୍ରଭୁ, କାରଣ ମୁଁ ଏତେ ବିଶୃଙ୍ଖଳିତ। ପ୍ରଭୁ, ମୁଁ ନିଜକୁ ଘୃଣା କରେ। ମୁଁ କେବେ ବି ଭଲ କରିପାରିବିନି। ହେବ୍ରୀ 5:8-12ରେ, ଯଦିଓ ତମେ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରିଥିବ, ପ୍ରକୃତରେ କେହି ଜଣେ ତମକୁ ପ୍ରଭୁଙ୍କ ବାଣୀରେ ପ୍ରଥମ ନିୟମ ବାରମ୍ବାର ଶିକ୍ଷା ଦେବା ତମକୁ ଦରକାର କର। ତମେ କ୍ଷୀର ନେବାକୁ ଆସିଛ, କଠିନ ଖାଦ୍ୟ ନୁହେଁ। କାରଣ ଧର୍ମପରାୟଣତାର ସିଦ୍ଧାନ୍ତରେ ଯେ କ୍ଷୀର ଖାଇବା ଜାରି ରଖିଥାଏ, ତାକୁ ଅନଭିଜ୍ଞ ଓ ଅନଭ୍ୟସ୍ତ କୁହାଯାଏ। ଆମକୁ ବୁଝିବାକୁ ହେବ ଏବଂ ଧର୍ମପରାୟଣତା ପରିଧାନ କରିବାକୁ ହେବ ଏବଂ ଆବେଗ ଆଗରେ ମୁଣ୍ଡ ନଇଁବା ପାଇଁ ବନ୍ଦ କରିବାକୁ ହେବ। ମୁଁ ତମକୁ କହୁଛି, ଏହା ତମକୁ ବଦଳେଇ ଦେବ। ତମେ ଏମିତି ଜାଗାରେ ରହିବ, ତମେ ସକାଳେ ବିଛଣାରୁ ଉଠିବା ବେଳେ ଶୈତାନ ଧାଇଁ ପଳେଇବ। ତମେ ତାକୁ ଭୟ କରିବା ପରିବର୍ତ୍ତେ ସେ ତମକୁ ଭୟ କରିବ। ଯେତେବେଳେ ତମେ ସକାଳୁ ଉଠ ଏବଂ ଧର୍ମପରାୟଣତାର ସେଇ ପୋଷାକ ଧାରଣ କର ଏବଂ ଆତ୍ମାର ସେଇ ତରବାରୀ ଚାଳନା କରିବା ଶିଖିଯାଅ, ତମେ ପ୍ରଭୁଙ୍କ ବାଣୀ ଦ୍ୱାରା ତାକୁ ଖଣ୍ଡ ଖଣ୍ଡ କରି କାଟି ପକାଅ ଏବଂ ତମ ପାଇଁ ବିସର୍ଜିତ ହୋଇଥିବା ଯୀଶୁଙ୍କ ରକ୍ତ ବିଷୟରେ ତାକୁ ମନେ ପକାଅ। ମୁଁ ଜାଣିନାହିଁ ତମେ ଏହା କେମିତି କରିବ, କିନ୍ତୁ ମୁଁ କିଛି ଲୋକଙ୍କୁ ଯିବାର ଦେଖିପାରୁଛି। ମୁଁ ଜାଣେ ସାଧାରଣତଃ ତମେ ଏହା ଶୁଣିବାକୁ ପାଅନା, କିନ୍ତୁ ମୁଁ କହୁଥିବା ପ୍ରତିଟି କଥା ପାଇଁ ମୁଁ ପ୍ରଭୁଙ୍କ ବାଣୀର ସହାୟତା ନେଇପାରେ। ଆମେନ୍। ମୁଁ ତମକୁ କହୁଛି, ମୋ ସାମ୍ନାରେ ଏଠି ପ୍ରଥମ ଶ୍ରେଣୀ ପ୍ରଥମ ମାନର ଧର୍ମତତ୍ତ୍ୱବିତ୍ ଆଗରେ ଧାଡ଼ିରେ ବସିଛନ୍ତି। ତାଙ୍କ ପାଖରେ ମୋ ହାତ ଯେତେ ଲମ୍ବା ସେତିକି ଡିଗ୍ରୀ ଅଛି।
ଏଇଟା ସେଇଟା, PH, BA, MA ଆଉ ଅନେକ ଗୁଡ଼ିଏ। ମୁଁ ଆଜି ରାତିରେ ସତ କଥା କହୁଛି, ଡାକ୍ତର କେଣ୍ଡଲ। ହଁ, ମୁଁ କହୁଛି। ସେ କହିଲେ, ମୁଁ କହୁଛି। ମୁଁ ଜାଣେ ତମେ ଆବେଗ ଦ୍ୱାରା ବଞ୍ଚିପାରିବନି ଏବଂ କେବେ ପ୍ରଭୁଙ୍କ ବାଣୀ ଅନୁସାରେ ଚାଲିପାରିବନି। ସେମାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିବା ଦରକାର, କିନ୍ତୁ ସେମାନେ ତମକୁ ଶାସନ କରିବାର ଅଧିକାର ତମକୁ ଅସ୍ୱୀକାର କରିବାକୁ ହେବ। କ୍ରୋଧ ଆଉ ଏକ ନକାରାତ୍ମକ ଆବେଗ ଯାହାକୁ ଆମକୁ ଶାସନ କରିବାକୁ ହେବ। ଜଣେ ବ୍ୟକ୍ତି ତାଙ୍କୁ 13 ବର୍ଷ ବେଳେ ତାଙ୍କ ବାପା କେମିତି ତାଙ୍କୁ ପରିତ୍ୟାଗ କରିଥିଲେ ସେ ବିଷୟରେ ଗପ କହୁଥିଲେ। ସେମାନେ ଏକା ସାଙ୍ଗରେ ଗୋଟେ କାରରେ ଯାଉଥିଲେ। ସବୁ କିଶୋରମାନଙ୍କ ଭଳି ପିଲାଟି ତାଙ୍କ ବାପାଙ୍କ ପାଖରେ ଯୁକ୍ତିତର୍କ କରୁଥିଲେ ମଧ୍ୟ ତାଙ୍କ ବାପା କାର ଅଟକେଇ ଦେଲେ। ତମେ କେବେ ବି କିଛି ଭଲ କରିନ ଏବଂ ତମେ କିଛି ବି ଭଲ କରିପାରିବନି। ପିଲାଟି ଘରଠୁ ଅନେକ ମାଇଲ ଦୂରରେ ଥିଲେ। ତାଙ୍କ ପକେଟରେ ସାମାନ୍ୟ କିଛି ଟଙ୍କା ଥିଲା। ଭାବିବାକୁ ଚେଷ୍ଟା କର, ସେ କେମିତି ଅନୁଭବ କରିବେ। ସେ କହିଲେ, ମୋ ପରିତ୍ୟକ୍ତ ଅବସ୍ଥାକୁ ସାମ୍ନା କରିବା ପାଇଁ ଲଜ୍ଜା ଓ ହାରିଯିବାର, ହରେଇ ଦେବାର ଏକ ଅନୁଭବକୁ ଘୋଡ଼େଇବାକୁ ମୁଁ କ୍ରୋଧ ଓ ପ୍ରାଧାନ୍ୟକୁ ବାଛିଲି। କେତେକ ଲୋକ ନିଜ ବିଷୟରେ ଏକ ଖରାପ ଅନୁଭବ କରନ୍ତି ଯେ ସେମାନେ ଯେଉଁ ସମ୍ପର୍କରେ ଆଘାତ ପାଇବେ ତାକୁ ବାଛନ୍ତି, କାରଣ ସେମାନେ ତାଙ୍କ ଅନ୍ତର ଭିତରୁ ବିଶ୍ୱାସ କରନ୍ତି ଯେ ସେମାନେ ସେଇଥିପାଇଁ ଯୋଗ୍ୟ। କ୍ରୋଧକୁ ଭୁଲ ଭାବରେ ପ୍ରକାଶ କରାଯାଇପାରେ, କିନ୍ତୁ ନିୟନ୍ତ୍ରଣରେ ରଖାଯାଇପାରେ। ଆମେ ବିସ୍ଫୋରିତ ହେଇପାରୁ କିମ୍ବା ଆମେ ଭାଙ୍ଗି ପଡ଼ିପାରୁ। ଯଦି ତମେ ବିସ୍ଫୋରିତ ହେଲ, ତାହା ଅନ୍ୟମାନଙ୍କ ଉପରେ ଭାରି ପଡ଼ିବ। ଯଦି ତମେ ଭାଙ୍ଗି ପଡ଼ିଲ, ତାହା ତମ ଉପରେ ଭାରି ପଡ଼ିବ। ମାଥିଉ 5:8-22 ଅତି ସରଳ ଭାବରେ କୁହେ, ଯେକୌଣସି ବ୍ୟକ୍ତି କ୍ରୋଧ ଅନୁଭବ କଲେ ଶାସ୍ତି ନିଶ୍ଚୟ ପାଏ। ତମେ କ'ଣ ଭାବୁଛ, ଏଇ ଯେଉଁ ଲୋକ ରୋଡ ରେଜ୍ରେ ମାତିଛନ୍ତି, ତମେ ସେମାନଙ୍କ ସାମ୍ନା ଯିବାର ଦେଖି ସେମାନେ ରାଗନ୍ତି? ସେମାନେ ରାଗିବାର ସେଇଟା କାରଣ ନୁହେଁ। ତମେ ଜାଣିଛ କାହିଁକି ଆମେ ଏତେ ରୋଡ ରେଜ୍ ଦେଖୁଛୁ? କାରଣ ଏବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ରୋଧର ଶିକାର ହେଇଛନ୍ତି, ଯେଉଁମାନେ ଏପରି ଭାବରେ ବ୍ୟବହାର ପାଇଲେ ଯେଉଁଥିରେ ସେମାନେ କ୍ରୋଧାନ୍ୱିତ, ସେମାନଙ୍କ ଜୀବନ ବିଷୟରେ କ୍ରୋଧାନ୍ୱିତ, ସେମାନେ ପ୍ରଭୁଙ୍କ ଉପରେ ରାଗିଛନ୍ତି, ସେମାନେ ତିକ୍ତ ଅଟନ୍ତି, ସେମାନେ ନିଜକୁ ଭଲ ପାଆନ୍ତିନି, ସେମାନେ କିଛି ଭଲ ପାଆନ୍ତିନି, ସେମାନେ ପାଗଳ, ସେମାନେ କ୍ରୋଧୀ, ସେମାନେ ଭଲ ଜୀବନ କେବେ ଜିଇଁ ନଥିଲେ, ସେଥିପାଇଁ ମୂଲ୍ୟ ଦେବାକୁ ସେମାନେ ଅନ୍ୟ କାହାକୁ ଚାହାନ୍ତି। ଏବେ ହଠାତ୍ ତମେ ଗୋଟିଏ ରାସ୍ତାରେ ଅସମୟରେ ଯାଉଛ, ସେମାନେ ଯେମିତି ଯେତିକି ବେଗରେ ତମକୁ ଯିବାକୁ ଚାହୁଁଛନ୍ତି ତମେ ସେତିକି ବେଗରେ ଯାଉନ, ସେମାନେ ତମକୁ ମାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଏହାକୁ ରୋଡ ରେଜ୍ କହନ୍ତି। ତେଣୁ ଦୁନିଆ ଏବେ ଅନେକ ବିଦ୍ୟାଳୟ, ଅନେକ ଶ୍ରେଣୀଗୃହ ବିକଶିତ କରିଛି, ତମେ କେମିତି ରୋଡ ରେଜ୍ରେ ମୁକାବିଲା କରିବ ତାକୁ ଶିକ୍ଷା ଦେଉଛି। ତାହା ସେମାନଙ୍କୁ ସାହାଯ୍ୟ କରିପାରିବନି। ଏଠି ଯାହା ଚାଲିଛି ତାହା ହିଁ ସେମାନଙ୍କୁ ସାହାଯ୍ୟ କରିବ। ମୁଁ ମୋ ବାଲ୍ୟାବସ୍ଥାରେ ଯାହା ଚାହୁଁଥିଲି ତାହା ପାଇନଥିଲି, କିନ୍ତୁ ପ୍ରଭୁ କହନ୍ତି, ମୁଁ ତମର ଜଣେ ପିତା ହେବି। ପିତା ମାନେ କ'ଣ? ପିତା ମାନେ ପରିବାରର ଜଣେ ପାଳନକର୍ତ୍ତା, ଜଣେ ରକ୍ଷାକର୍ତ୍ତା, ଜଣେ ସହାୟକ ସ୍ରଷ୍ଟା ଅଟନ୍ତି। ପିତାଙ୍କ ଭଳି ଲୋକଙ୍କର ଅଭାବରେ ଆମେ ପଛକୁ ଫେରି ଚାହିଁଲେ ମୂଳଦୁଆ ଖୋଜିପାରୁନା, ଆମେ ଠିକ୍ ଭାବରେ ଆରମ୍ଭ କରିପାରୁନା, ଆମ ମୂଳ ରୋଗିଣା ହେଇଯାଏ। ମୋତେ ବାପା ନିର୍ଯାତନା ଦେଉଥିଲେ। ମୋ ଶ୍ୱଶୁର ଜଣେ ମଦୁଆ ଥିଲେ, ଯିଏ ତଳମହଲରେ ମଦ ପିଇବା ପରେ ତାଙ୍କର ଅନେକ ସମୟ କାଟି ଦେଉଥିଲେ। ତାଙ୍କ ଏକମାତ୍ର ପ୍ରକୃତ ସମ୍ପର୍କ ଯାହା ତା ପିଲାମାନଙ୍କ ସହ ଥିଲା, ତାହା ଥିଲା ଶୃଙ୍ଖଳା। ମୋର ବଡ଼ ପୁଅଟି ମୋର ପ୍ରଥମ ବିବାହରୁ ଉତ୍ପତ୍ତି, ଏବଂ ସେଇ ଲୋକ ତାକୁ ଛାଡ଼ି ଚାଲିଗଲେ ଏବଂ ତାଙ୍କ ଜୀବନ ସାରା କେବେ ବି ତାର ଯତ୍ନ ନେଇନଥିଲେ, କେବେ ତାକୁ ଦେଖିବା ଚେଷ୍ଟା କରିନଥିଲେ, କେବେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିନଥିଲେ। ବର୍ଷେ ହେଲା ଡେଭ୍ ତାର ବାପ ହିସାବରେ ତାକୁ ସ୍ନେହ କଲେ, ଏବଂ ଯେତେବେଳେ କେହି ଜଣେ ଯିଏ ତାକୁ ଭଲ ପାଇବା କଥା ତମ ପ୍ରତି ତାହା କରେ, ତେବେ ଆମେ 6 ଜଣ ଥିଲୁ, ଡେଭ୍ ଆଉ ମୁଁ ଏବଂ 4ଟି ପିଲା। ଏବେ ଆମର 6 ଜଣଙ୍କ ଭିତରୁ ଆମ 3 ଜଣଙ୍କର ଉତ୍ତମ ପ୍ରକାରର ମୂଳ ନଥିଲା। ଏବେ ଡେଭିଡଙ୍କର ଡେଭ୍ ଦ୍ୱାରା ପ୍ରକୃତରେ ଭଲ ଭାବରେ ପାଳିତ ହେଉଥିଲା, କିନ୍ତୁ ମୁଁ କହୁଛି କିଛି ସମୟରେ ଏକ ବିରତି ଥିଲା। ଡେଭ୍ ଆଉ ମୁଁ ଆମର ପାରୁ ପର୍ଯ୍ୟନ୍ତ କଲୁ, କିନ୍ତୁ ଆମେ ଯଦି ଉତ୍ତମ ପିତୃତ୍ୱ ପାଇନଥିବୁ, ତାହେଲେ ଆମେ କେମିତି ଉତ୍ତମ ବାପା ମା ହୋଇପାରିବୁ ଆମ ପିଲାମାନଙ୍କର? କାରଣ ତମେ ଜାଣିଥିବା ଜିନିଷକୁ କେବେ ବି ଆଗକୁ ବଢ଼େଇ ଦିଅ। ତେଣୁ ଆମେ ଏବେ ପ୍ରଭୁଙ୍କ ବାଣୀ ପାଇଛୁ, ଆମେ ଶିଖିପାରିଛୁ। ପ୍ରଭୁଙ୍କୁ ଧନ୍ୟବାଦ। ଆମେ ବଢ଼ୁଥିବା ସମୟରେ ଅନୁଭୂତି ଭଳି ଆମ ପିଲାଙ୍କର ଅନୁଭୂତି ଏତେ ଖରାପ ନଥିଲା। ଏବେ ସେମାନେ ଆହୁରି ଅଧିକା ଶିଖୁଛନ୍ତି। ତେଣୁ ଏମିତିକି ଆମ ଅପେକ୍ଷା ତାଙ୍କ ପିଲାମାନଙ୍କ ପ୍ରତି ସେମାନେ ଭଲ ବାପା ମା ହେଇଛନ୍ତି ଏବଂ ହଜାର ହଜାର ପିଲା ଏବେ ତାଙ୍କ ଅନୁପସ୍ଥିତିରେ ପାଳିତ ହେଉଛନ୍ତି। ପ୍ରତ୍ୟେକ ଅନେକ ଜଣଙ୍କ ଠାରୁ ବେଶୀ ଖରାପ ପ୍ରକୃତିର। ତମେ କୁହ, ଏହାର ଉତ୍ତର କ'ଣ? ମୁଁ ଜଣେ ଏକାକୀ ଅଭିଭାବକ, ମୁଁ ଜାଣିନି କ'ଣ କରିବି। ତମେ ଜାଣିଛ, ଯାହା ଲୋକମାନଙ୍କ ଠାରୁ ତମେ ପାଇପାରିଲନି, ପ୍ରଭୁ ତାଙ୍କୁ ଧନ୍ୟବାଦ, ତମେ ତାଙ୍କଠାରୁ ପାଇବ।
ସେଥିପାଇଁ ତାଙ୍କୁ ପିତା କୁହାଯାଏ ଧର୍ମବାଣୀରେ। ଏବଂ ଅଧ୍ୟୟନ କଲାବେଳେ ଏମିତି କିଛି ପାଇଲା ଭଳି ମୁଁ ଯାହାକୁ ଦେଖିନଥିଲି। ଆମମାନଙ୍କ ପିତା ଯିଏ ସ୍ୱର୍ଗରେ ଅଛନ୍ତି, ଯୀଶୁ କହିଲେ, ଏବଂ ମୋର ପିତା ଆମେ ଏକ। ପିତା, ମୋତେ ସାହାଯ୍ୟ କର। ପିତା, ମୁଁ ତାହା କରୁଛି ଯାହା ଆପଣଙ୍କୁ କରିବାର ଦେଖୁଛି। ମୁଁ ସବୁବେଳେ ତାଙ୍କୁ ପିତା କହୁଥିଲେ। ଯୀଶୁ କେବେ ବି ତାଙ୍କୁ ପ୍ରଭୁ କହୁନଥିଲେ, ସେ ତାଙ୍କୁ ପିତା କହୁଥିଲେ। ବାପା। ବାପା, ପିତା, ବାବା, ମୁଁ ତମକୁ ଭଲ ପାଏ। ସେଥିପାଇଁ ବାଇବେଲ କହେ ଆମେମାନେ ଗ୍ରହଣ କରାଯାଇଛୁ, ଗ୍ରହଣ କରାଯାଇଛୁ। ଯେତେବେଳେ ଡେଭ୍ ଆମ ପୁଅକୁ ଗ୍ରହଣ କଲେ, ମୁଁ ଆଜି ମନେ ପକାଉଛି, ଆମେ ଯେତେବେଳେ ପୋଷ୍ୟ ଗ୍ରହଣର କାଗଜପତ୍ର ଦସ୍ତଖତ କରିବାକୁ ଗଲୁ, ଓକିଲ କ'ଣ କହିଲେ? ସେ ଡେଭ୍ ଆଡ଼କୁ ଅନେଇଲେ ଆଉ କହିଲେ, ଏବେ ତମେ ବୁଝ, ସେ ଯଦିଓ ଏଇ ପିଲାଟି ତମ ଶରୀରର ବୀଜରୁ ଉତ୍ପତ୍ତି ଲାଭ କରିନାହିଁ, ସେ ଆଜିଠାରୁ ତମର ପୁଅ ଭାବରେ ଗଣନା କରାଯିବ, ଠିକ୍ ଯେମିତି ତମର ଭବିଷ୍ୟତରେ ଅନ୍ୟ ପୁଅ ଝିଅ ହେବେ, ଠିକ୍ ସେଇଭଳି। ଯଦି ତମର ଭବିଷ୍ୟତରେ ଅନ୍ୟ ପୁଅ ଝିଅ ହେବେ, ତେବେ ତାର ଉତ୍ତରାଧିକାରୀ ସୂତ୍ରରେ କିଛି ଜିନିଷ ଛାଡ଼ିଯାଅ। ତମେ ମଲା ପରେ ଏହି ପିଲାଟି ଜନ୍ମିତ ଅନ୍ୟ ପିଲାଙ୍କ ସହିତ ସମାନ ଅଂଶ ପାଇବ। ତମେ ତାକୁ ଫେରେଇ ଦେଇପାରିବନି। ହାଲେଲୁଜା! ପ୍ରଭୁ ପିତା ଆମମାନଙ୍କୁ ଫେରେଇ ଦେଇପାରିବେନି। ସେ ଯେତେବେଳେ ଆମକୁ ଗ୍ରହଣ କରନ୍ତି, ଆମେ ତାଙ୍କର ହେଇଯାଉ। ପ୍ରଭୁ ପିତା ମତେ କେବେ କାର ବାହାରେ ଛାଡ଼ି ଦେଇ କହିବେନି, ତମେ କେବେ କିଛି ଭଲ କରିନ, ତମେ ଭଲ କରୁନ, ତମେ କିଛି ଭଲ କରିପାରିବନି। ସେ କେବେ ବି ମତେ ଛାଡ଼ି ଦେଇ ଗାଡ଼ି ନେଇ ଚାଲି ଯାଇପାରିବେନି। ସେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି। ସେଥିପାଇଁ ସେ କହନ୍ତି, ମୁଁ ତମକୁ କେବେ ବି ଛାଡ଼ି ପାରିବିନି, କେବେ ବି ପରିତ୍ୟାଗ କରିବି ନାହିଁ। ଯଦିଓ ମୋ ମା ବାପା ମୋତେ ତ୍ୟାଗ କରିଥିଲେ, ଈଶ୍ୱର କହନ୍ତି, ମୁଁ ତମକୁ ତୋଳି ନେବି ଓ ତମକୁ ମୋ ନିଜ ସନ୍ତାନ ଭାବରେ ଗ୍ରହଣ କରିବି। ତାଙ୍କୁ ଡାକ ପିତା। ତମେ ଜାଣିଛ, ମୋ ଜୀବନରେ ଅନେକ ବର୍ଷ ଧରି ମୁଁ ସବୁ ଜିନିଷ ଉପରେ ଚିଡ଼ଚିଡ଼ା ହେଉଥିଲି। ମୁଁ ନିର୍ଯାତିତା ହେଇଥିଲି, ମୁଁ ଭଲ ବ୍ୟବହାର ପାଉନଥିଲି ଏବଂ ଏହା ଆଦୌ ଭଲ ନୁହେଁ ଯେ ମୋର କେହି ବାପା ନଥିଲେ। ଏହା ଆଦୌ ଭଲ କଥା ନୁହେଁ। ମୋତେ ରାଗ ଲାଗୁଥିଲା। ଦୁନିଆ ମୋର ଋଣୀ ହେଇଯାଇଥିଲା। ମୁଁ ତାହା କାହାଠାରୁ ଆଦାୟ କରିବାର ଥିଲା। କେହି ନା କେହି ମୋର ଋଣ ପରିଶୋଧ କରିବ। ପ୍ରଭୁ କହିଲେ, ମୁଁ ତମ ଋଣ ପରିଶୋଧ କରିବି। ମୁଁ ତମ ସବୁ ସମସ୍ୟା ପାଇଁ ଦୁଇ ଗୁଣ ଭରଣା ଦେବି। ମୁଁ ତମକୁ ଗ୍ରହଣ କରିବି। ମୁଁ ତମକୁ ନିଜ ସନ୍ତାନ କରିବି। ମୁଁ ତମକୁ କେବେ ବି ଛାଡ଼ିବିନି, କେବେ କେବେ ତ୍ୟାଗ କରିବିନି। ମୁଁ ତମର ପିତା। ଯଦି ପ୍ରଭୁ ତମ ସାଥିରେ ଅଛନ୍ତି, ତାହେଲେ ତମର ଅନ୍ୟ କିଛି ଅଭାବ ଥିଲେ ତାର କିଛି ମାନେ ନାହିଁ। ତମେ ତମର ଶୈଶବରେ କ'ଣ ପାଇଲନି, ସେଥିପାଇଁ ଦୁଃଖ କରିବା ବନ୍ଦ କରିବାକୁ ହେବ। ତମେ ତାକୁ ଭୁଲି ଯାଇ ପ୍ରଭୁ ତମ ପାଇଁ ଭବିଷ୍ୟତରେ କ'ଣ ରଖିଛନ୍ତି ତାକୁ ଦେଖିବାକୁ ହେବ। ହଁ, ମୁଁ ଇଚ୍ଛା କରେ ମୋର ଏମିତି ହେଇଥାନ୍ତା, ମୁଁ ଭଲ ଭାବରେ ଲାଳିତ ପାଳିତ ହେଇଥାନ୍ତି ବୋଲି ମୁଁ ଇଚ୍ଛା କରେନି। ମୁଁ ଇଚ୍ଛା କରେନି। ମୁଁ ଏହା ଆଗରୁ କେବେ ବି କହିନି, କିନ୍ତୁ ମୁଁ ଭଲ ଭାବରେ ଲାଳିତ ପାଳିତ ହେଇଥାନ୍ତି ବୋଲି ମୁଁ ଇଚ୍ଛା କରେନି। କାହିଁକି ତମେ ଜାଣିଛ? ମୁଁ ଏଠି ଛିଡ଼ା ହେଇ ଆଜି ରାତିରେ ତମକୁ ଏକଥା କହୁଥାନ୍ତି ଯାହା ମୁଁ ଆଜି କହୁଛି। ମୁଁ ଖୁସି, ମୋର ଯାହା ଭୋଗିବାର ଥିଲା ମୁଁ ଭୋଗିଲି। ମୋ ସର୍ବସାଧାରଣରେ ଏହା କହିବା ମୋର କେବେ ଯଥେଷ୍ଟ ବୁଦ୍ଧି ନଥିଲା, କିନ୍ତୁ ମୁଁ ଆନନ୍ଦିତ, ମୋର ଯାହା ଭୋଗିବାର ଥିଲା ମୁଁ ଭୋଗିଲି, କାରଣ ମୋ ପାଖରେ ଏବେ ବାଣ୍ଟିବା ପାଇଁ କିଛି ଜିନିଷ ଅଛି। ଆଜି ରାତିରେ ତମ ପାଇଁ ମୁକ୍ତି ଅଛି। ତମେ ଆଉ ଦୁଃଖିତ ଆଉ କ୍ରୋଧୀ ହେବା ଦରକାର ନାହିଁ, ଅପରାଧୀ ଆଉ ନିନ୍ଦିତ ହେବା ଦରକାର ନାହିଁ। ତମେ କହିପାର, ମୁଁ ଖାତିର କରେନି, ମୋ ପ୍ରତି କ'ଣ ହେଲା ମୁଁ ଖାତିର କରେନି, ମୁଁ କ'ଣ ପାଇଲି ମୁଁ ଖାତିର କରେନି, ମୁଁ କେମିତି ଭାବରେ ପାଳିତ ହେଉଥିଲି ମୁଁ ତାକୁ ଖାତିର କରେନି, କାରଣ ମୋର ଜଣେ ପିତା ଅଛନ୍ତି। କାହିଁକି ନା ମୋର ଯାହା ଆବଶ୍ୟକ ମୁଁ ସବୁ ପାଇସାରିଛି ଏବଂ ମୋ ଜୀବନରେ ବିପତ୍ତିକୁ ନେଇ ଅନ୍ୟ କାହା ଜୀବନରେ ସମ୍ପତ୍ତି କରିବାକୁ ଚେଷ୍ଟା କରିବି। ଆସ, ଆଜି ରାତିରେ ଏଇଠି ତାଙ୍କର ମହିମା କୀର୍ତ୍ତନ କର। ହାଲେଲୁଜା। ପ୍ରଭୁ ପିତା, ଆମେ ଆପଣଙ୍କୁ ଭଲ ପାଉ। ହାଲେଲୁଜା।
ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ହେ ଈଶ୍ୱର। ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରିବି, ତମେ ତମ ଜୀବନରେ ଏକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? ତା ଅର୍ଥ ତମେ ପ୍ରକୃତରେ ତମ ଜୀବନରେ ଏକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? ଯଦି ହଁ, ତାହେଲେ ମୁଁ ତମକୁ 30 ଦିନ ଦେବା ପାଇଁ ମାଗୁଛି ତମ ସମୟର ମୋ କାର୍ଯ୍ୟକ୍ରମ ଦେଖିବା ପାଇଁ। 30 ଦିନ ପାଇଁ ପ୍ରତିଦିନ ମୁଁ ବିଶ୍ୱାସ କରେ ଯେ ଆମେ ତମକୁ କିଛି ଜିନିଷ କହିବୁ ଯାହା ତମ ପାଇଁ ଜୀବନ ପରିବର୍ତ୍ତନକାରୀ ସାବ୍ୟସ୍ତ ହେବ। ଆସନ୍ତା ସପ୍ତାହରୁ ଆରମ୍ଭ ହେଇ ତା ଆମ ପାଇଁ ଗୋଟିଏ ପୁରା ମାସ ରଖୁଛୁ, 30 ଦିନ ଆଲୋଚନା କରିବା ପାଇଁ କେମିତି ତମେ ଜୀବନ ପ୍ରତି ତମର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କଲେ ତମ ଜୀବନ ବଦଳିବ। ତମ ଭିତରୁ କେତେ ଜଣ ଭାବୁଥିବ ଯେ ତମର ଏତେ ସବୁ ଭୟଙ୍କର ସମସ୍ୟା ଅଛି, ତମେ ଏକ ସୁସ୍ଥ ଜୀବନ ଜୀଇବ, ତାର କିଛି ଉପାୟ ନାହିଁ। କିନ୍ତୁ ତମେ ଜାଣିଛ କେଉଁଠି ନା କେଉଁଠି କେହି ନା କେହି ଅଛି ଯାହା ତମ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି, ଯିଏ ସୁନ୍ଦର ଜୀବନ ବିତାଉଛି, କାରଣ ସେମାନେ ସକାରାତ୍ମକ ବାଟରେ ସେମାନଙ୍କ ସମସ୍ୟାକୁ ଦେଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋ ସାଙ୍ଗରେ ଏଇ ମାସରେ ଅତିଥି ରହିବେ ଡକ୍ଟର ଜନ୍ ମାକ୍ସୱେଲ୍। ସେ ଅନେକ ଚମତ୍କାର ବହି ସବୁ ଲେଖିଛନ୍ତି, ଜୀବନକୁ କେମିତି ଦେଖିବ ଏହି କ୍ଷେତ୍ରରେ ସେ ଅନେକ ଭଲ କଥା ଲେଖିଛନ୍ତି, କେମିତି ତମର ଦୃଷ୍ଟିଭଙ୍ଗୀ ତମ ଜୀବନକୁ ବଦଳି ଦେଇପାରେ। ମୋତେ ନିଜକୁ ସେଇ ଲଢ଼େଇ ଲଢ଼ିବାକୁ ହେଇଥିଲା। ଅତି ମାତ୍ରାରେ ନକାରାତ୍ମକ ହେଇ ମୁଁ ଅନେକ ବର୍ଷ ବିତେଇ ଦେଲି। ଏବେ ମୁଁ ଅତି ସକାରାତ୍ମକ ବ୍ୟକ୍ତି ହେଇଛି ଏବଂ ମୁଁ ତମକୁ ଆଉଥରେ ଉତ୍ସାହିତ କରିବାକୁ ଚାହେଁ, ମୋତେ 30 ଦିନ ସମୟ ଦିଅ। ମୁଁ ବିଶ୍ୱାସ କରେ ଯେ ତମେ ପ୍ରକୃତରେ ଆନ୍ତରିକ ଭାବେ ଚାହଁ। ସେଇ 30 ଦିନ ସରିଗଲା ପରେ ତମେ କହିବ, ସବୁ ଜିନିଷ ମୋ ପାଇଁ ବଦଳି ଯାଇଛି। ପ୍ରଭୁ ତମର ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ